ନମସ୍କାର, ମୁଁ ସତ୍ୟ ଷଡ଼ଙ୍ଗୀ ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମକୁ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଜିକେଡବ୍ଲ୍ୟୁ ପମେକ୍ସ ପ୍ଲାଣ୍ଟର ଜଗୁଆ ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ କରିଥିଲେ, ରାସ୍ତା କଡ଼ରେ ଥିବା PWD ରାସ୍ତାରୁ ତା ବାହାରେ 6-7 ମିଟର ଫୁଟ ବାହାରେ ଗଛ କାଟୁଛନ୍ତି। ଆପଣ ଗଛ ଦେଖନ୍ତୁ, ଶହ ଶହ ଗଛ କାଟୁଛନ୍ତି। ଯେହେତୁ ଏଇଟା ହଟ୍ ଏରିଆ, ହଟ୍ ଏରିଆ ଗଛ କାଟିବାର ନିୟମ ନାଇନ, ବେନିୟମ କାମ କରୁଛନ୍ତି। ଆଉ କିଛି ବ୍ୟକ୍ତି ଠାରୁ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି, ତାଙ୍କୁ ଟିକେ ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଲଲିତ ମୋହନ ସାହୁ, ମୁଁ ପୂର୍ବତନ ସରପଞ୍ଚ, ଜଗୁଆ ଗ୍ରାମ ପଞ୍ଚାୟତ।
ଆମକୁ ଯେଉଁ ଡାକିଥିଲେ, ଅଭିଯୋଗ କାଣା କୁହନ୍ତୁ।
ଏଟା ଦେଖୁନ୍, ଆମର ଏନେ ବେନିୟମରେ ଗଛ କାଟି ଦଉଛନ୍। ଯୋ ଆମର ସିନ୍ଧେକେଲା ରୋଡ଼ରୁ ଟିଟଲାଗଡ଼ ଯେନ୍ ରୋଡ଼ ଯାଉଛି, ଯେତିକି ଚଉଡ଼ାରେ ନେଇଯିବାର, ସେମାନେ ଯେତିକି ଚଉଡ଼ାର ଗଛ କାଟବାର କଥା, ପରିବେଶର ମନ୍ତ୍ରାଳୟର ପାରମିସନ୍ ରହିବାର କଥା, ସବୁ ଟାଇପ୍ର ଦେଖିକିରି ଗଛକେ କାଟବାର ପାରମିସନ୍ ସେମାନଙ୍କର ପାଖରେ ରହିବାର କଥା। ମୁଇଁ ପାରମିସନ୍ ମାଗଲି, OFDCର ଯେନ୍ ଷ୍ଟାଫ୍ ଥିଲେ, ସେ ପାରମିସନ୍ ଦେଖେଇ ନାଇଁ ପାରିଲେ। ଆଉ ଏଇଟା ଇଲିଗାଲ ଭାବରେ ଗଛ କାଟି ଦେଇଛନ୍, ଯେନ୍ଟାକି ରୋଡ଼ରୁ ମାନେ 5 ଫୁଟ ବାହାରର ଗଛକେ କାଟି ଦେଇଛନ୍। ଆଉ ସେ ଗଛ କେନେ ରଖୁଛ ବୋଲି କହିଲା ପରେ ନାରାୟଣରେ ଆମେ ମାନେ ରଖୁଛୁ ବୋଲେ, ମୁଇଁ ବୋଲେ ନାରାୟଣରେ ତ ନାଇଁ ରଖବାର କଥା, ଯେହେତୁ ଇଲିଗାଲ ଏଇଟା ତୁମର ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଅଫିସରେ ରଖବାର କଥା। କିନ୍ତୁ ସେଟାକେ ନେଇକିରି ମାନେ ବିକି ଦଉଛନ୍ ଆଉ ଇଲିଗାଲରେ ଗଛ କାଟୁଛନ୍। ମୁଇଁ ପୁରା ବିରୋଧ କରୁଛେଁ। ଏ ଗଛଟା ଯେତ୍କି ରୋଡ଼ ଯାଉଛେ, ସେତ୍କି ଭିତରେ ତାମାନେ ଯଦି ଗଛ ଅଛେ, ସେଟା ବି ପରିବେଶର ମନ୍ତ୍ରାଳୟର ପାରମିସନ୍ ଥିଲା ପରେ ହିଁ କାଟି ପାରବେ। କିନ୍ତୁ ଏବେ ସୁପ୍ରିମକୋର୍ଟ ଅର୍ଡର ଦେଇଛେ ଯେ ଗଛ ଆଉ ତମେ କାଟି ନେଇ ପାର। ଗୋଟେ ମସିନ୍, ଜାପାନୀ ମସିନ୍ ଦ୍ୱାରା ସେ ଗଛକୁ ଅନ୍ୟତ୍ର ଲଗାଯିବା। କିନ୍ତୁ ଏମାନେ ଇଲିଗାଲ ଆକାରରେ କାଟି ଦଉଛନ୍। ଯଦି ଗଛ ତମେ କାଟୁଛ ରୋଡ ପାଇଁ, ଏଇଟା ଆମର NH ନୁହେଁ, ସେଇଟା ଗୋଟେ PWD ରୋଡଟେ। ଯେତ୍କି ତାମାନେ ହେବାର କଥା, ଗଛ ଦୁଇ ସାଇଡ଼ରେ ରହିଯିବା। କିନ୍ତୁ ଏମାନେ ଠିକାଦାରକେ ତାର ପୁଷବା ପାଇଁ, ଠିକାଦାରର ବେନିଫିଟ୍ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ତାଙ୍କୁ ସହଯୋଗ କରୁଛନ୍। ପହଲା ତ ଦୁଇ ସାଇଡ଼ରେ ଲୋକ ଜବରଦଖଲ କରିକିରି ଦୋକାନ ଘର ବନେଇ ଆନୁଛନ୍। ପହଲା ପ୍ରଥମେ ସେଟାକେ ପୁରା ସଫା କରି ଆନୁନ୍, ଜବରଦଖଲ ମୁକ୍ତ କରୁନ୍। ତାପରେ ଯଦି ଏମର୍ଜେନ୍ସି ଅଛେ, ସେ ଗଛକୁ ନାଇଁ କାଟିକରି ଜାପାନୀ ମସିନ୍ ଦ୍ୱାରା ଅନ୍ୟତ୍ର ଲଗାଇବା ପାଇଁ ମୁଁ ଡିମାଣ୍ଡ କରୁଛି।
ନାଇଁ, ସବକନୁ ହିଟ୍ ହଟ୍ ଟିଟଲାଗଡ଼ ଟାଉନର ହଟ୍ ଏରିଆ ଯେତେବେଳେ ଟିଟଲାଗଡ଼ 45, 46 ଥିସି, ଏଇ ପମେଶ ଜିକେଡବ୍ଲ୍ୟୁ ପମେଶ ପାଖରେ ତାର 2 ପଏଣ୍ଟ ଅଧିକା ଥିସି।
ଇଟା ଆମର ଟିଟଲାଗଡ଼ ହଉଛେ ଗୋଟେ ସାରା ଭାରତର ଗୋଟେ ଉତ୍ତପ୍ତ ସହର ବୋଲିକିରି, ତତଲାଗଡ଼ ବୋଲିକିରି ଜାନିଛନ୍। ଇନେ ସରକାର ବହୁତ ଯୋଜନା କରୁଛେ ବନୀକରଣ କରିବା ପାଇଁ, ଗଛ ଲଗାଇବା ପାଇଁ, କିନ୍ତୁ କେନ୍ତା ପାରମିସନ୍ ଦଉଛେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଗଛ କାଟବା ପାଇଁ? ଏଟା ଆଶ୍ଚର୍ଯ୍ୟ ଘଟଣା। ତାମାନେ ଆମର ଯେତେବେଳେ ଟିଟଲାଗଡ଼ରେ 45 ଡିଗ୍ରୀ ଟେମ୍ପରେଚର ଥିଲେ, ଆମର ଏଇ ଯେନ୍ ପାମେକ୍ସ ଷ୍ଟିଲ୍ ଏରିଆର ବ୍ଲାଷ୍ଟ ଫର୍ନେସ୍ର ଯେନ୍ ଗରମ ଧୂଆଁ ଦ୍ୱାରା ଇନେ ଆର୍ 5% ଅଧିକା ଟେମ୍ପରେଚର ରହିଛି, 50 ଡିଗ୍ରୀ ପାଖାପାଖି ଇନେ ଟେମ୍ପରେଚର ରହିଛି। ସେ ଜାଗାରେ ଗଛକେ ବେନାମୀ ଭାବରେ ଫରେଷ୍ଟ ଡିପାର୍ଟ ତାମାନେ ଠିକାଦାରକେ ଖୁଶ କରିବା ପାଇଁ ଯେନ୍ ପାରମିସନ୍ ଦେଇଛନ୍, ମୁଁ ସେଟାକେ ପ୍ରଚଣ୍ଡ ବିରୋଧ କରୁଛେ। ଆଗାମୀ ଦିନରେ ଯଦି ମାନେ ନାଇଁ ମାନବେ, ତାହେଲେ ଗୋଟେ ଗଣ ଆନ୍ଦୋଳନର ରୂପ ନେବା ଏବଂ ସେତେବେଳେ କିଛି ଯଦି ଅପ୍ରୀତିକର ସୃଷ୍ଟି ହେଲେ, ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।
ଆପଣଙ୍କ ପରିଚୟ?
ମୋ ନାଁ ଗଜାନନ ତାଣ୍ଡି। ସତୀଘାଟର।
ହଁ, ପଞ୍ଚାୟତ?
ପଞ୍ଚାୟତ ଜଗୁଆ।
ଆଉ ବ୍ଲକ?
ବ୍ଲକ ଟିଟଲାଗଡ଼।
ଟିଟଲାଗଡ଼। ଆଚ୍ଛା, ଆମକୁ ଯେଉଁ ଅଭିଯୋଗ କରିଛ ଆଜି ଗଛ କାଟବାର ଲାଗି, ଏ ବିଷୟରେ କାଣା କହିବେ କି?
ଦେଖୁନ୍ ଆଜ୍ଞା, ରୋଡ଼ କେତେ ଦୂରେ ଅଛେ ଆଉ ଇଆଡ଼େ ଗଛ କେତେ ଦୂରେ ଅଛି। ଏଇ ଗଛ ଟିକେ ଦେଖୁନ୍, ଏଟା ହଉଛେ ରୋଡ଼ ବାହାରେ ଅଛି।
ଏନ୍ତା କେତେଟା ଗଛ କାଟିଛନ୍?
ଏନ୍ତା ବହୁତ ଗଛ କାଟିଛନ୍। ସେ ଆଗେ ଅଛେ ଦେଖୁନ୍, ଏଇଟା ଦେଖୁନ୍, ସେ ଆଗରେ ଦେଖୁନ୍, ସବୁଆଡ଼େ ଏନ୍ତା ଗଛ କଟା ହଉଛେ। ଏଇଟା ହଉଛେ ଗରମ ଏରିଆ ଅଛେ, ଫିର୍ ବି ଆପଣ ଜାଣିଛନ୍ ଏଇଟା ଗରମ ଏରିଆ ବୋଲିକରି ଫିର୍ ବି ଗଛ କାଟୁଛନ୍। ଏଇଟା ହଉଛେ ଇଲିଗାଲ କାମ। ତ ଏଇ ଜିନିଷ ମାନେ ନାଇଁ ହେବାର କଥା।
ବୋଲେ ଗଛ ଜଗାବା ଜାଗାରେ ଗଛ କଟା ହଉଛି।
ବାସ୍, ଗଛ କଟା ହଉଛି, ଉଲ୍ଟା ହଉଛି।
ଗଛଟା ଫରେଷ୍ଟ ଅଫିସ ଯାଉଛି କି ଅନ୍ୟ କେନକି ଯାଉଛି?
ନାଇଁ ତ, ଫରେଷ୍ଟ ଅଫିସ ତ ନାଇଁ ଯିବା ଆଜ୍ଞା। ଏ ନାରାୟଣ ଯାଉଛେ ବୋଲି କହୁଛନ୍, କିନ୍ତୁ ସେ ନାରାୟଣରେ ରଖା ହଉଛି କି ନାଇଁ ରଖା ହଉଛି, ସେଟା ତ ଆମେ ନାଇଁ ଜାଣବା। ସେଟା ଇଲିଗାଲି ଅଛି କି ଲିଗାଲି ଅଛି, ସେଟା ବି ତ ତାର କିଛି ଦେଖବାର କଥା ନା।
ଯଦି ଏଟାକେ ଗଛ କାଟା ବନ୍ଦ କଲେ ଆପଣ କାଣା କରିବେ କି?
ବିରୋଧ କରାହେବା ଆଜ୍ଞା, ବିଲକୁଲ ବିରୋଧ କରାହେବା ଆଜ୍ଞା।
ବର୍ତ୍ତମାନ ଆପଣ ସମସ୍ତଙ୍କ ବାର୍ତ୍ତା ଶୁଣିଲେ, ପ୍ରତିକ୍ରିୟା ଶୁଣିଲେ। ଦେଖନ୍ତୁ, ରାସ୍ତା ଏଇଟା, ଗଛଟା ଏଇଟା। ଏଇ ଗଛ କାଟିଲେ ଠିକ ଅଛି, କିନ୍ତୁ ଏଇ ଗଛ ଏଇ ରାସ୍ତାକୁ ଦେଖନ୍ତୁ, ଏଇ ଗଛ କ'ଣ ପାଇଁ କାଟିଲେ, କାହିଁ ପାଇଁ କାଟିଲେ, କାହାର ଷଡ଼ଯନ୍ତ୍ର ତାହା ଜଣାପଡ଼ିନି। ଏଥିରେ ଯାହା ଜଣାପଡ଼ୁଛି, ଠିକାଦାର, ପରିବେଶ ମନ୍ତ୍ରାଳୟ, ଆମ ଟିଟଲାଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଠିକାଦାର ମିଳିତ ମଧୁଚନ୍ଦ୍ରିକାରେ ଗଛ କଟା ହେଉଛି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିୟମ କରିଛନ୍ତି, ଯଦି ଗଛ କାଟିବ ତାହେଲେ ଜାପାନୀ ମେସିନରେ ତାକୁ ଗଛକୁ ଅନ୍ୟତ୍ର ଲଗେଇବ। ଇଏ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ପରିବେଶ ମନ୍ତ୍ରାଳୟର ଅର୍ଡ଼ର ଅଛି। ସବୁ ଅର୍ଡ଼ରକୁ ବେନିୟମ ବେଖାତିର କରିକରି ଟିଟଲାଗଡ଼ର ରେଞ୍ଜର ବିଭାଗ ଓ ଠିକାଦାର ଯିଏ ଇଏ ରୋଡ଼ ଟିଟଲାଗଡ଼ ସିନ୍ଧେକେଲା ରୋଡ଼ କରୁଛି, ଦୁଇ ଜଣ ଭିତରେ ମଧୁଚନ୍ଦ୍ରିକା ଅଛି। ଆଗାମୀ ଦିନରେ ପୂର୍ବତନ ସରପଞ୍ଚ କହିଲେ, ଯଦି ଏହାର ଦାୟିତ୍ୱ ଭଲସେ ନ ନିଆଯିବ ତାହେଲେ ଜନ ଆନ୍ଦୋଳନ କରିବୁ ବୋଲି କହୁଛନ୍ତି। ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।